ତ ଏପିର ଗୋଟେ ନୂଆ ପାର୍ଟକୁ ସମସ୍ତଙ୍କୁ welcome. ତ ଆମର ଏପି ଅଲରେଡ଼ି 23 ନମ୍ବର ପର୍ଯ୍ୟନ୍ତ ସରିଥିଲା। ତ ଆମେ 24 ନମ୍ବରଠୁ ଏପିର ଦେଖିବା, ସଲ୍ଭ କରିବା 24 ନମ୍ବର କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା, ଗୋଟେ ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍। ଗୋଟେ ଆମକୁ ଏପି ଦେଇଛି, ସେ ଏପିର ପ୍ରଥମ ପଦଟା ଏ ଏବଂ ଶେଷ ପଦ ଏଲ୍ ଆମକୁ ଦେଇଛି। ଗୋଟେ ଏପିର ପ୍ରଥମ ପଦଟା ଏ ଦେଇଛି, ଶେଷ ପଦଟା ଆମକୁ କ'ଣ ଦେଇଛି ନା, ଶେଷ ପଦଟା ଆମକୁ ଦେଇଛି ଏଲ୍। ଆମକୁ ଏପିର ପ୍ରଥମ ପଦ ଏ ଦେଇଛି, ଶେଷ ପଦ ଏଲ୍ ଦେଇଛି। ତାହେଲେ ଆମେ ପ୍ରୁଫ୍ କରିବା କ'ଣ? ଅନୁକ୍ରମର ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଏବଂ ଶେଷ ପଦ ସହିତ ସମାନ। ତାମାନେ ଆମର ପ୍ରୁଫ୍ କରିବା କ'ଣ ହେଉଛି ନା, ଦେଖ, ଗୋଟେ ଏପି ଅଛି, ସେ ଏପିର ପ୍ରଥମ ପଦଟା ଏ ଅଛି, ଏପିର ପ୍ରଥମ ପଦଟା ଏ ଏବଂ ଶେଷ ପଦଟା କ'ଣ ଅଛି ନା, ଶେଷ ପଦଟା ଏଲ୍ ଅଛି। ଏପିର ପ୍ରଥମ ପଦଟା ଆମକୁ ଏ ଦେଇଛି, ଶେଷ ପଦଟା ଆମକୁ କ'ଣ ଦେଇଛି? ଏଲ୍ ଦେଇଛି। ତାହେଲେ ଏପିର ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍, ଏବଂ ଆମକୁ କହିଛି ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ। ଆମକୁ କହିଛି ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ ଆମକୁ କହିଛି। ତ ପ୍ରଥମରୁ ଆରତମ ପଦ ଆମକୁ ଯଦି ଶେଷରୁ ଆରତମ ପଦ ନେବା, ତାହେଲେ ଏପିଡି ଆମର କ'ଣ ହେବ ନା A, A plus D, A plus two D, ଏଇ ଟାଇପ୍ର ଆମର ଆସିବ ଏପିଡି। ଆଚ୍ଛା, ଇଏ ଏମିତି ଡଟ୍ ଡଟ୍ ଚାଲିବ। ତ କହିଲା ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ। ଆମେ ଶେଷରୁ ବି ଆରତମ ପଦ ନେବା, ତାହେଲେ ଶେଷ ପଟ ବି ମଧ୍ୟ ଏପି ହେଉଥିବ। ଏଲ୍ ପ୍ଲସ୍ ଡି, ଇଏ ଆମର ଆସିବ ଏଲ୍ ପ୍ଲସ୍ ଟୁ ଡି, ଇଏ ଆସିବ ଏଲ୍ ପ୍ଲସ୍ ଥ୍ରୀ ଡି, ଏଇ ଟାଇପ୍ର ଇଏ ବି ଇନଫିନିଟି ପର୍ଯ୍ୟନ୍ତ ଚାଲିବ। ତାମାନେ ଆମେ କ'ଣ କହିଛୁ ଏଠି ନା, ପ୍ରଥମ ପଦ ଏ, ଶେଷ ପଦ ଏଲ୍ କହିଛି। ତ ଇଏ ଏମିତି ସୋ ଅନ୍ କଣ୍ଟିନ୍ୟୁ ଚାଲିବ, ଏପଟୁ ବି ଏମିତି ଚାଲିବ। ତ ଏପଟୁ ଆମେ ଯଦି କାଉଣ୍ଟ କରିବା, ଇଏ ବି ଗୋଟେ ଏପି ହେଉଛି। ଏପଟୁ କାଉଣ୍ଟ କଲେ ଇଏ ବି ଗୋଟେ ଏପି ହେଉଛି। ହେଉଛି ନା ହେଉନି? ହେଉଛି। କ'ଣ ପାଇଁ ନା, ଏଠି ଡିଫରେନ୍ସଟା ଡି ଆସୁଛି, ବଟ୍ ଏଠି ଡିଫରେନ୍ସଟା କେତେ ଆସୁଛି? L minus L minus D। ତ ଏଲ୍ ଏଲ୍ କ୍ୟାନସଲ୍ ହେଇଗଲେ ଡିଟା କେତେ ଆସୁଛି? ମାଇନସ୍ ଡି ଆସୁଛି। ଏଠି ଡିଟା କେତେ ଆସୁଛି? ପ୍ଲସ୍ ଡି ଆସୁଛି। ଏଠି ଡିଟା କେତେ ଆସୁଛି? ମାଇନସ୍ ଡି ଆସୁଛି। ତ ସେତିକି ହିଁ ହେଉଛି ଡିଫରେନ୍ସ। ତାମାନେ ଇଏ ଆମର ଏପି। ଆମକୁ କହିଛି କ'ଣ? ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ ଆମକୁ କହିଛି। ପ୍ରଥମରୁ ଆରତମ ପଦ, ପ୍ରଥମରୁ ଆରତମ ପଦ ଏବଂ ଶେଷରୁ, ପ୍ରଥମରୁ ଆରତମ ପଦ ଯଦି କଥା ଆମେ କହିବା, ପ୍ରଥମରୁ ଆରତମ ପଦ କେତେ ହେବ ନା ଟି ଆର୍। ଟି ଆର୍, ପ୍ରଥମରୁ ଆରତମ ପଦ ମାନେ କ'ଣ? ଟି ଆର୍। ତ ଟି ଆର୍ ଇକ୍ୱାଲ୍ ଟୁ କ'ଣ ହେବ? A plus r minus one into d, ହଁ ନା ନାହିଁ? ତ ଟି ଆର୍ ଏପଟେ ଡିଟା କେତେ ଆସୁଛି ଆମର? ଡିଟା ଡିଫରେନ୍ସଟା କେତେ ଆମର ଅଛି? ଡିଫରେନ୍ସଟା ଡି ଅଛି। ତ ଏଠି ଟି ଆର୍ଟା କେତେ ଆସିବ? A plus r minus one into d। ଇଏ ହେଲା ଆମର ପ୍ରଥମରୁ ଆରତମ ପଦ। ଯଦି ଆମେ ଶେଷରୁ ଆରତମ ପଦ ଦେଖିବା, ତ ଶେଷରୁ ଆରତମ ପଦଟା କେତେ ଆସିବ? ଶେଷରୁ ଆରତମ ପଦଟା କେତେ ଆସିବ ନା, ଶେଷରୁ ଆରତମ ପଦ ଯଦି ଆମେ ନେବା, ତ ଆମର ଶେଷ ପଟୁ ଯଦି ଆମେ ଦେଖିବା, ତ ପ୍ରଥମ ପଦ କେତେ ଆସିବ? ଏଲ୍ ଆସିବ। ଶେଷ ପଟୁ ଯଦି ଆମେ ଦେଖିବା, ତାହେଲେ ପ୍ରଥମ ପଦଟା କେତେ ଆସିବ ନା, ପ୍ରଥମ ପଦଟା ଏଲ୍ ଆସିବ। ତ ଶେଷ ପଦ ନେଲେ ଆମର କ'ଣ ଆସିବ ନା, L plus r minus one into ଡିଟା ଏଟା କେତେ ଅଛି ନା, ଡିଟା ଆମେ ବାହାର କରିଛେ ଅଲରେଡ଼ି। ଡିଟା କେତେ ଅଛି? ମାଇନସ୍ ଡି। ତ L plus r minus one into minus d ଆସିବ। ତାହେଲେ ଏଇଟା କ'ଣ ହେବ ନା, L plus r minus one into minus d ଆସିଲା। ତାହେଲେ ଆମକୁ କହିଲା ୟାଙ୍କର ସମଷ୍ଟି, ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ ମାନଙ୍କର ସମଷ୍ଟି ଆମେ ଯଦି ବାହାର କରିବା, ତ ପ୍ରଥମରୁ ଆରତମ ପଦ ଯଦି ଆମକୁ ଦେଖିବା, ତାହେଲେ ପ୍ରଥମରୁ ଆରତମ ପଦ କେତେ ଅଛି ଆମର ନା, ପ୍ରଥମରୁ ଆରତମ ପଦ ଆମେ ପାଇଛେ a plus r minus one into d। ଇଏ ପ୍ରଥମରୁ ଆମେ ଆରତମ ପଦ ପାଇଛେ। ଆଉ ଶେଷରୁ ଆରତମ ପଦଟା ଆମେ କେତେ ପାଇଛେ? ପ୍ଲସ୍ ଆମେ କ'ଣ ପାଇଛେ? L plus r minus one into minus d। ଆମେ ଏଇଟା ପାଇଛେ। ଇଏ ପ୍ରଥମରୁ ଆରତମ ପଦ, ଇଏ ଶେଷରୁ ଆରତମ ପଦ। ତ ୟାଙ୍କର ଆମକୁ ସମଷ୍ଟି ବାହାର କରିବାର ଅଛି। ତ ୟାଙ୍କର ସମଷ୍ଟି ଆମେ କେମିତି ବାହାର କରିବା? ଦେଖ, ତ ୟାକୁ ମୁଁ ଡାଇରେକ୍ଟ ଲେଖିପାରିବି ନାହିଁ। ଇଏ a plus r minus one into r minus one into d ହେଲା, କିନ୍ତୁ ଏଠି ବଟ୍ ଆମର ଯେଉଁ ମାଇନସଟା ଗୁଣି ହେଉଛି, ଆମେ ୟାକୁ ଲେଖିପାରିବା ମଧ୍ୟ L minus r minus one into d, ହଁ ନା ନାହିଁ? ମାଇନସଟା ଏଠି ମଧ୍ୟ ଗୁଣି ହେଇକି ଅଛି ନା। ତ ଏଇଟା L minus r minus one, ସେ ବନ୍ଧନୀ ଖୋଲିଲେ, ସେ ବ୍ରାକେଟ୍ ଖୋଲିଲେ ଯାହା ହଉ, କିନ୍ତୁ ମାଇନସଟା ଯେହେତୁ ଏଟା ମଲ୍ଟିପ୍ଲାଏ ହେଇକି ଅଛି, ତ ଏଇଟା L minus r minus one into d। ୟାକୁ ଲେଖିପାରିବା, ଲେଖିପାରିବାନି? ଲେଖିପାରିବା। ତ L minus r minus one into d ଲେଖି ସାରିଲା ପରେ ଆମର କ'ଣ ଆସିବ ନା, ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇ କରିବା, ଇଏ r minus one into minus d, ଇଏ r minus one into plus d ଆମର ଅଛି। ତ ଇଏ plus r minus one into d, ଇଏ minus r minus one into d। ତ ଇଏ ଦୁଇଟା ଅଲରେଡ଼ି କ'ଣ ହେଇଯିବେ? କ୍ୟାନସଲ୍ ହେଇଯିବେ। ଦୁଇଟା କ୍ୟାନସଲ୍ ଅଲରେଡ଼ି ହେଇସାରିଲା ପରେ ଆମର ରହିଲା କେତେ ନା ଏ ପ୍ଲସ୍ ଏଲ୍। ତ ଆମର ରିମେନିଂ କେତେ ରହିଲା? ଏ ପ୍ଲସ୍ ଏଲ୍, ଯେଉଁଟାକି ଆମକୁ କହିଛି ପ୍ରମାଣ କରିବା ପାଇଁ। ତ ରିମେନିଂ ଆଉ କେତେ ରହିଲା? ଏ ପ୍ଲସ୍ ଏଲ୍। ତ ଇଏ ହେଇଗଲା ୟାର ପ୍ରମାଣ।
ତ ଆମକୁ ଏପିଟା ଫାଇଣ୍ଡ କରିବାକୁ ପଡ଼ିବ, ଏପିଟାକୁ ଦେଖିବାକୁ ପଡ଼ିବ। ଏପିଟାକୁ ଦେଖି ସାରିଲା ପରେ ତ ଆମେ ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦ ନେଇକି ୟାର ସଲ୍ୟୁସନ୍ କରିପାରିବା। ହେଲା, ନେକ୍ସଟ। ତ ଇଏ ଥିଲା ଅଲରେଡ଼ି 24 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର ଅଛି 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ ଆମର ନେକ୍ସଟ ଅଛି। ତ କ'ଣ ଅଛି ସେ 25 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 25 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପି ସଂଖ୍ୟକ ପଦର ସମଷ୍ଟି ଆର୍ ମାନେ ଏସ୍ ପି ଆମକୁ କେତେ ଦେଇଛି? ଆର୍ ଦେଇଛି। ନେକ୍ସଟ ତାପରେ ଆମକୁ କ'ଣ କହିଛି? କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ମାନେ ଏସ୍ କ୍ୟୁଟା କେତେ ଆମକୁ ଦେଇଛି? ଏସ୍। ପି ସଂଖ୍ୟକ ପଦର ସମଷ୍ଟି ଆର୍ ଏବଂ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ମାନେ ଏସ୍ କ୍ୟୁଟା କେତେ ଦେଇଛି? ଏସ୍। ଏବଂ ସାଧାରଣ ଅନ୍ତର ଆମକୁ କେତେ ଦେଇଛି ନା ସାଧାରଣ ଅନ୍ତର ଡି ଦେଇଛି। ସାଧାରଣ ଅନ୍ତର କେତେ ଆମକୁ ଦେଇଛି ନା ସାଧାରଣ ଅନ୍ତର ଡି ଦେଇଛି। ତାହେଲେ ଆମ ପ୍ରୁଭ୍ କରିବାର ଅଛି ଆମକୁ ଯେ R minus one minus R by P minus S by Q equal to P minus Q into D by ଆମକୁ ପ୍ରମାଣ କରିବାର ଅଛି। ତ ଏସ୍ ପିଟା ଯଦି ଆର୍ ହେଲା, ତ ଏସ୍ ପି ମାନେ କ'ଣ ଆମର ଆସିବ ଏଠି? P by two into two a। ମନେକର ପ୍ରଥମ ପଦଟା ଏ, ମୁଁ ମନେକର ପ୍ରଥମ ପଦଟା ନେଇଗଲି କେତେ? ଏ। ସପୋଜ ପ୍ରଥମ ପଦଟା ମୁଁ କେତେ ନେଇଯିବି ନା ଏ ନେଇଯିବି ପ୍ରଥମ ପଦଟା। ତ ପ୍ରଥମ ପଦଟା ଯଦି ମୁଁ ଏ ନେଇଯିବି, ତାହେଲେ ଆମର କ'ଣ ଆସିବ? ପ୍ରଥମ ପଦଟା ମୁଁ ମନେକର ଏ ନେଇଯିବି, ତ ପ୍ରଥମ ପଦଟା ଏ ନେଇ ସାରିଲା ପରେ ଆମର କ'ଣ ଆସିବ ଦେଖ। ପ୍ରଥମ ପଦଟା ମୁଁ ଏ ନେଇଗଲି, ସାଧାରଣ ଅନ୍ତର କ'ଣ ନେଇଗଲି? ଡି ନେଇଗଲି। ମନେକର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ମୁଁ ଡି ନେଇଗଲି। ତ ପ୍ରଥମ ପଦଟା ଯେତେବେଳେ ଏ ନେଇଗଲି, ତ two a plus P minus one into D ଆମର ଆସିବ। P by two into two a plus P minus one into ଆମର ଆସିବ କେତେ ନା ଡି ଆସିବ। ତ ଏଇ କ୍ଷେତ୍ରରେ ଯଦି ମୁଁ ଏଇଟା ସେ ଆମକୁ କ'ଣ କହିଛି ନା ଏଇଟା ହେଲା ଏସ୍ ପି। ଏସ୍ ପିର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ଆମକୁ କହିଛି ନା ଏସ୍ ପିର ଭ୍ୟାଲୁ ଇକ୍ୱାଲ୍ ଟୁ ଆର୍ ଆମକୁ ଦେଇଛି, ମାନେ P by two into two a plus P minus one into D equal to R ଦେଇଛି। ଆଚ୍ଛା, ଯଦି ମୁଁ ବର୍ତ୍ତମାନ ୟାକୁ କ'ଣ କରିବି ନା two a plus P minus one into D କରିବି, ଇକ୍ୱାଲ୍ ଟୁ ଏପଟେ କେତେ ହେବ? ଟୁ ଆର୍ ବାଇ ପି ହେବ ନା ହେବନି? Two a plus P minus one into D equal to କେତେ ଆମର ଆସିବ ନା ଟୁ ଆର୍ ବାଇ ପି ଆସିବ। ତ ୟାକୁ ମୁଁ କ'ଣ କଲି? ଇକ୍ୱେସନ୍ ୱାନ୍ କଲି। ଦେନ୍ ସେକେଣ୍ଡରେ ଆମକୁ କ'ଣ ଗୋଟେ ଦେଇଛି ନା S Q equal to S ଦେଇଛି। ତ ଏସ୍ କ୍ୟୁ ଇକ୍ୱାଲ୍ ଯେଉଁ ଏସ୍ ଦେଇଛି, ତ ଏଇଟା କ'ଣ ଆସିବ ନା Q by two into two a plus Q minus one into D। ତ two a plus Q minus one into D equal to ଆମକୁ ୟାକୁ ଦେଇଛି କେତେ ନା ଏସ୍ ଦେଇଛି। ତ ୟାକୁ ତାହେଲେ ଆମେ ସିମ୍ପ୍ଲିଫାଇ କରିବା। ତ two a plus Q minus one into D equal to two s, two s by Q। କେତେ ଆସିବ ଏଇଟା? ଟୁ ଏସ୍ ବାଇ କ୍ୟୁ। ୟାକୁ ମୁଁ କଲି ଇକ୍ୱେସନ୍ ଟୁ। ବର୍ତ୍ତମାନ ଆମକୁ ଇକ୍ୱେସନ୍ ୱାନ୍ ଆଉ ଟୁ ଆକୁ ଆମେ ସଲ୍ଭ କରିବା। ତ କେମିତି ଆମେ ଇକ୍ୱେସନ୍ ୱାନ୍କୁ ଟୁ ସଲ୍ଭ କରିବା ଦେଖ। ତ ଇଏ ଗଲା ଇକ୍ୱେସନ୍ ୱାନ୍, ମୁଁ ୟାକୁ ଏଇଠି ଲେଖିଦେଉଛି। Two a plus Q minus one into D equal to ଏଇଟା କେତେ ଆସିବ? ଟୁ ଏସ୍ ବାଇ କ୍ୟୁ। କେତେଟା ଆସିବ ନା ଟୁ ଏସ୍ ବାଇ କ୍ୟୁ। ହେଲା, ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ଇକ୍ୱେସନ୍ ୱାନ୍, ଇଏ equation two, equation one minus two କଲେ ଏଇଟା ମାଇନସ୍ ଆସିବ, ଇଏ ମାଇନସ୍, ଇଏ ମାଇନସ୍, ତ ଇଏ ଟୁ ଏ ଟୁ ଅଲରେଡ଼ି କ୍ୟାନସେଲ୍ ହେଇଗଲା। ତ ଏଇଠି ଯେଉଁ ଆମର ଆସିବ P minus one into D, ଇଏ minus Q minus one into D ଆସିବ। ତ ଏଇଟା କ'ଣ ଡିଟା କମନ୍ ଆସିଗଲେ କ'ଣ ହେବ? ପି ମାଇନସ୍ ୱାନ୍। ଦେଖ ଶୁଣ, ଏଇଠି ଯେତେବେଳେ ଅଛି ମାଇନସ୍ କ୍ୟୁ, ଦେଖ ଯେତେବେଳେ ଆମେ ଡିଟା ଏଠି ମୁଁ ମାଇନସ୍ଟାକୁ ଆଣିନି, ତ ଏଠି କ'ଣ ହେବ ନା ଡିଟା କମନ୍ ନେଇକି ଯେତେବେଳେ ମୁଁ ସଲ୍ଭ କରିବି ପି ମାଇନସ୍ ୱାନ୍ ଆସିବ। ଇଏ ଯେହେତୁ ମାଇନସ୍ ଅଛି, ତ ଇଏ କ'ଣ ହେଇଯିବ? ମାଇନସ୍ କ୍ୟୁ ପ୍ଲସ୍ ୱାନ୍ ହେଇଯିବ। କେତେ ହେଇଯିବ? ମାଇନସ୍ କ୍ୟୁ ପ୍ଲସ୍ ୱାନ୍। ତ ଇକ୍ୱାଲ୍ ଟୁ ଏପଟେ କେତେ ହେଇଯିବ? Two r by P minus two s by Q. Okay, two r by P minus two s by Q। ତ ଏଠି ଆମର plus one minus one already cancel ହେଇଯିବେ। ତ D into P minus Q equal to ଟୁଟା ଯଦି ଆମେ ଏଠି କମନ୍ ନେଇଯିବା, ତ ଟୁଟା କମନ୍ ନେଇଗଲେ କେତେ ହେଇଯିବ? R by P minus S by Q। ତ D into P minus Q equal to R into two into ଏଟା ଟୁଟା କମନ୍ ଆସିଛି ନା? 2 into R by P minus S by Q। ତ ଦେନ୍ ଆମେ କ'ଣ କରିବା ନା ୟାକୁ ବାହାର କରିଦେବା ଡାଇରେକ୍ଟ ଡିର ଭ୍ୟାଲୁ। ତ implies that D equal to କ'ଣ ଆସିବ? 2 into R by P minus S by Q divided by ଆମର କେତେ ଆସିବ? P minus Q। ଏଇଟା ହେଲା ଡିର ଭ୍ୟାଲୁ। ଡି ଇକ୍ୱାଲ୍ ଟୁ କ'ଣ ଆମର ଆସିଗଲା? 2 into R by P minus S by Q by P minus Q। ବୁଝିହେଲା ନା ବୁଝିହେଲାନି? ବା ନହେଲେ ୟାକୁ ଆମେ ସିମ୍ପ୍ଲିଫାଇ କେମିତି କରିପାରିବା? ଦେଖ, ଆମକୁ କ'ଣ କହିଛି ପ୍ରୁଭ୍ କରିବା ପାଇଁ? ଆମକୁ ପ୍ରୁଭ୍ କରିବା ପାଇଁ କ'ଣ କହିଛି ନା R by P minus S by Q। ଆଚ୍ଛା, R by P minus S by Q ଆସିଗଲା ଇକ୍ୱାଲ୍ ଟୁ ପି ମାଇନସ୍, ହଁ, ଏଇଟା ତ ସେମ୍ ଜିନିଷଟା ନା। ଯଦି ମୁଁ ଏଇଟା କ'ଣ କରିବି, R by P minus S by Q equal to କରିବି, ଇକ୍ୱାଲ୍ ଟୁ କେତେ ହେବ ଏଇଟା ଦେଖ, D into P minus Q by 2 ହେବ ନା? ହେବ ନା ହେବନି? ଦେଖ, ପି ମାଇନସ୍ କ୍ୟୁଟା ଏଇଟା ହରି ହେଇଯାଉଛି, ତ ଏଇଟା କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ମାନେ D into P minus Q ଆଉ ବାଇ ଟୁ ଆସିବ ଭାରି କେଉଁଟା ନା ଟୁଟା ଏଇଟା ଏପଟେ ଗୁଣି ହେଇକି ଅଛି, ଡିଭାଇଡେଡ଼ ହେଇଯିବ ନା। ବୁଝିହେଲା ନା ବୁଝିହେଲାନି? ତ ଏଇଟା ଆମକୁ କହିଥିଲା ପ୍ରମାଣ କରିବା ପାଇଁ ନା R by P minus S by Q equal to D by 2 into P minus Q। ତ ହେନ୍ସ ପ୍ରୁଫ୍। ବୁଝିହେଲା ନା ବୁଝିହେଲାନି? କେବଳ ଆମକୁ ଏପି ଯେଉଁ ଆମକୁ ଦେଇଛି ଏସ୍ ପିର ଭ୍ୟାଲୁ, ଆମକୁ ଏସ୍ ପି ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ? P by 2 into 2 a plus p minus 1 into D equal to R। ତ ଏଇଟା ମୁଁ ବାହାର କରିଦେଲି କୋଉଟା? ଏସ୍ ପି ଇକ୍ୱାଲ୍ ଟୁ ଆର୍ ମୁଁ ଇକ୍ୱେସନ୍ ଗୋଟେ ପାଇଗଲି। କ'ଣ ପାଇଗଲି, କେମିତି ପାଇଗଲି ନା ପ୍ରଥମ ପଦଟା ଏ, ସାଧାରଣ ଅନ୍ତର ଡିଟା ନେଇକି ୟାକୁ ମୁଁ ପାଇଗଲି। ତ ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି ନେଇକି ମୁଁ ୟାକୁ ଅଲରେଡ଼ି ପାଇସାରିଲା ପରେ କ'ଣ କଲି? S Q equal to S, ତ ସେଇଥିରୁ ମଧ୍ୟ ମୁଁ ଗୋଟେ ଇକ୍ୱେସନ୍ ପାଇଲି। ତ ଦୁଇଟା ଯାକ ଇକ୍ୱେସନ୍କୁ ସଲ୍ଭ କଲି, ଇକ୍ୱେସନ୍ 1 ମାଇନସ୍ 2 କଲି। ଇକ୍ୱେସନ୍ 1 ମାଇନସ୍ 2 କରିସାରିଲା ପରେ ଆମକୁ ଡିର ଭ୍ୟାଲୁ ଅଲରେଡ଼ି ପାଇଗଲେ। ତ ଡି ଭ୍ୟାଲୁ ପାଇସାରିଲା ପରେ ଜଷ୍ଟ ଟିକେ ଲାଗୁ ଗୋଟେ ଷ୍ଟେପ୍ ଥିଲା, ସେଇ ଗୋଟେ ଷ୍ଟେପ୍ରେ ଆମର ଅଲରେଡ଼ି ସଲ୍ୟୁସନ୍ ହେଇଗଲା। ହେଲା, ବୁଝିହେଲା ନା ବୁଝିହେଲାନି? ବହୁତ ଛୋଟିଆ କୋଶ୍ଚିନ୍ ଥିଲା ଏ, 25 ନମ୍ବର କୋଶ୍ଚିନ୍ ଥିଲା। ନେକ୍ସଟ, ତାପରେ ଆମେ ଦେଖିବା 26 ନମ୍ବର କୋଶ୍ଚିନ୍ କ'ଣ କହିଛି ଆମକୁ। 26 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହିଛି ଦେଖିବା। 26 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ସମାନ୍ତର ଶ୍ରେଣୀରେ ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ଆମକୁ ଏଇଟା ପ୍ରମାଣ କରିବା। ଆଚ୍ଛା, ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ମାନେ S P, S Q, S R, S P, S Q ଆଉ ଗୋଟେ S R, S P, S Q, S R। ତ ପି ସଂଖ୍ୟକ ପଦର ସମଷ୍ଟି, କ୍ୟୁ ସଂଖ୍ୟକ ପଦର ସମଷ୍ଟି ଆଉ ଆର୍ ସଂଖ୍ୟକ ପଦର ସମଷ୍ଟି। ତ ଆମକୁ କହିଛି ଇକ୍ୱାଲ୍ ଟୁ, ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି। ତ ଆମେ କେମିତି ପାଇବା? ତ ଏସ୍ ପି ଇକ୍ୱାଲ୍ ଟୁ କ'ଣ ଆସିବ ନା P by 2 into 2a plus, ମନେକର ମୁଁ ନେଇଗଲି, ମନେକର ପ୍ରଥମ ପଦଟା ଛାଡ଼େ, ଏ ନେଇ ନେବାନି ଆମେ। କ'ଣ ପାଇଁ ନା ଏଇଟା ନେଲେ ଆମକୁ ମେ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ଏଟାକୁ ଏକ୍ସ ନେଇଯାଅ, ହେଲା। ମନେକର ପ୍ରଥମ ପଦଟା ମନେକର ସପୋଜ କେତେ ଆସିଲା? ଏକ୍ସ, ଆଉ ଡିଟା ତ ଡି ଅଲରେଡ଼ି ଅଛି, ଆଉ କ'ଣ ହେଲା। ତ ଏସ୍ ପି ଇକ୍ୱାଲ୍ ଟୁ କ'ଣ ହେବ ନା P by 2 into 2x plus p minus 1 into କ'ଣ ଆସିବ ନା ଇଣ୍ଟୁ ଡି ହେଲା, n by 2 into 2 plus n minus 1 into d, ଯେଉଁଟା ଏସ୍ ଏନ୍ର ଫର୍ମୁଲା ଅନୁସାରେ। ଆଚ୍ଛା, ଏଇଟା ଇକ୍ୱାଲ୍ ଟୁ କ'ଣ କହିଛି ନା ଇଏ ଇକ୍ୱାଲ୍ ଟୁ ଏ ଆମକୁ କହିଛି, ଠିକ୍ ଅଛି। ତ ଏସ୍ କ୍ୟୁଟା ଏମିତି ହେବ କ'ଣ? Q by 2 into 2x plus q minus 1 into d equal to, ଏଇଟା ଆମକୁ କ'ଣ କହିଛି ନା ଇଏ ଆମକୁ କହିଛି ବି। ଇଏ ଆମକୁ କ'ଣ କହିଛି ନା ବି। ତ ଏସ୍ ଆର୍ ଇକ୍ୱାଲ୍ ଟୁ କ'ଣ ଆସିବ? ଆର୍ ବାଇ ଟୁ ଇଣ୍ଟୁ ଇଏ 2x plus r minus 1 into d equal to, ଇଏ ଆମକୁ କ'ଣ କହିଛି ନା ସି ଅଲରେଡ଼ି କହିଛି। ବୁଝିହେଲା ନା ବୁଝିହେଲାନି? ତ ଏଠି ଆମେ ବର୍ତ୍ତମାନ କ'ଣ କରିପାରିବା, ସଲ୍ଭ କରିପାରିବା ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦିଅ ନା 2x plus p minus 1 into d equal to 2a by p, ହଁ ନା ନାହିଁ? 2x plus p minus 1 into d equal to 2a by p। ତ ଇଏ ସେମିତି କ'ଣ ଆସିବ? Implies that 2x plus q minus 1 into d equal to 2b by q equal to କେତେ ଆସିବ ନା 2b by q। ତ ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦେଲେ କ'ଣ ଆସିବ? 2x plus r minus 1 into d equal to 2c by r equal to କ'ଣ ଆସିବ ନା 2c by r। ତ ଇଏ ଇକ୍ୱେସନ୍ 1 ଆସିଗଲା, ଇଏ ଇକ୍ୱେସନ୍ 2 ଆସିଗଲା, ଇଏ ଇକ୍ୱେସନ୍ 3 ଆସିଗଲା।
ତ ଆମକୁ କ'ଣ କହିଛି ପ୍ରମାଣ କରିବା ପାଇଁ? ତ ଆମକୁ କହିଛି a by p into q minus r plus b by q into r minus p plus c by q into c by r into p minus q ଆମକୁ କହିଛି ପ୍ରମାଣ କରିବା ପାଇଁ। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ ବା ପ୍ରମାଣ କରିବା ଦେଖ। ମୁଁ ଯଦି ଏଠି ଇକ୍ୱେସନ୍ 1 ମାଇନସ୍ 2 କରେ, ଇକ୍ୱେସନ୍ 1 ମାଇନସ୍ 2 କରେ, କ'ଣ ହେଉଛି ଆମକୁ? ଇକ୍ୱେସନ୍ 1 ମାଇନସ୍ 2 ଯଦି ମୁଁ କରୁଛି, ଇକ୍ୱେସନ୍ 1 କ'ଣ କହିଛି? 2x plus p minus 1 into d equal to 2a by p। ଆଚ୍ଛା, ଇଏ ତ ଟିକେ ଲମ୍ବା କ୍ୱେଶ୍ଚିନ୍ ଆସିବ, ତ ସଲ୍ଭ କରିବା, ସିମ୍ପ୍ଲିଫାଇ ଆମେ କରିବା, ଟିକେ ଟାଇମ୍ ଟେକନ୍ ହେବ। ତ ଇକ୍ୱେସନ୍ 1 ମାଇନସ୍ 2, ଇଏ ଇକ୍ୱେସନ୍ 1 ଆସିଗଲା। ଇକ୍ୱେସନ୍ 2ଟା କ'ଣ? ଏଇଗୁଡ଼ାକ ହିଁ ପରୀକ୍ଷା ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚିନ୍ ହେଲା। ଏଇଟା କଲେ ପିଲା ଏପଟ ସେପଟ ସବୁ ହେଇଯିବ। 2b by q ଇଏ ଅଲରେଡ଼ି ଆସିଗଲା। ତ ୟାକୁ ଯେତେବେଳେ ମୁଁ ବିୟୋଗ କରୁଛି, ମାଇନସ୍ ଇଏ ମାଇନସ୍ ଇଏ ମାଇନସ୍। ଆଚ୍ଛା, ଏ 2x 2x already cancel। ତ ଏଠି ଡିଟା ସେଇ ସେମ୍ ଜିନିଷ, ଡି କମନ୍ ନେଲେ କ'ଣ ଆସିବ? ପି ମାଇନସ୍ 1, ଇଏ କ'ଣ ହେଇଯିବ? ମାଇନସ୍ କ୍ୟୁ, ଇଏ କ'ଣ ହେଇଯିବ ନା plus 1 equal to 2a by p minus 2b by q, okay? ତ ଏଠି ଡି ଇଣ୍ଟୁ କ'ଣ ଆସିବ ନା p minus q, minus 1 plus 1 already cancel ହେଇଗଲା, ଇକ୍ୱାଲ୍ ଟୁ 2 କମନ୍ ନେଇଗଲେ କ'ଣ ଆସିବ? A by p minus b by q। ତ କ'ଣ ଆସିଗଲା? A by p minus b by q। ତ implies that d equal to କେତେ ବାହାରିବ? ଯଦି ଡି ଇକ୍ୱାଲ୍ ଟୁ ମୁଁ କରେ, କ'ଣ ଆସିବ ନା 2 into a by p minus b by q, p minus q ଆଡ଼େ ଗୁଣ ହେଇଗଲେ ଏପଟେ କ'ଣ ହେବ ନା ହରି ହେଇଯିବ, divided by p minus q, okay? ତ ଇଏ ଆସିଗଲା କ'ଣ ନା ଡି ର ଗୋଟେ ଭ୍ୟାଲ୍ୟୁ। କୋଉଟା ମୁଁ କଲି ନା ଇକ୍ୱେସନ୍ 1 ମାଇନସ୍ 2 କଲି ଯେ ମୁଁ ଏଟା ଡି ର ଗୋଟେ ଭ୍ୟାଲ୍ୟୁ ପାଇଲି। ପୁଣି ଯଦି ମୁଁ ଏଇଟା କ'ଣ କରିବି ନା ଇକ୍ୱେସନ୍ ମୁଁ କ'ଣ କରିବି, 2 ମାଇନସ୍ 3 କରିବି, ୟାକୁ 4 କର। ଇକ୍ୱେସନ୍ 2 ମାଇନସ୍ 3 କଲେ କ'ଣ ଆସିବ ଦେଖ, 2x plus q minus 1 into d equal to 2b by q। ଆଉ ଇଏ ଅଛି କ'ଣ? 2x plus r minus 1 into d equal to 2c by r ଅଛି। ତ ୟାକୁ ଯଦି ମୁଁ ବିୟୋଗ କରୁଛି, ଇକ୍ୱେସନ୍ 2 ମାଇନସ୍ 3 କ'ଣ ଆସୁଛି? ଇଏ ମାଇନସ୍ ଆସିବ, ଇଏ ମାଇନସ୍, ଇଏ minus, 2x 2 already cancel। ତ ଡି ଇଣ୍ଟୁ ସେମିତି କ'ଣ ଆସିବ ଦେଖ, q minus 1 minus r plus 1, ତ d into q minus r ହିଁ ରହିବ। ତ d into q minus 1 equal 2 common ନେଇଗଲେ b by q minus c by r, implies that d equal to କ'ଣ ଆସିବ? 2 into b by q minus c by r divided by q minus r ଆସିବ। ଡିଭାଇଡେଡ୍ ବାଇ କ'ଣ ଆସିବ ନା q minus r ଆସିବ। ତ ଇଏ ଆସିଗଲା କ'ଣ ନା d ର ଭ୍ୟାଲ୍ୟୁ। ତ d ର ଆମେ ଦୁଇଟା ଅଲରେଡ଼ି ଭ୍ୟାଲ୍ୟୁ ପାଇଲେ, ଇକ୍ୱେସନ୍ 4 ଗୋଟେ ପାଇଲେ ଆଉ ଇକ୍ୱେସନ୍ 5 ଗୋଟେ ପାଇଲେ। ତ ଏ ପର୍ଯ୍ୟନ୍ତ କାହାର କିଛି ଡାଉଟ୍ ରହିଲା? ତ ଇଏ ସବୁରୁ ଏ ପର୍ଯ୍ୟନ୍ତ ଆସିଲା। ତ ୟା ପରେ ଆମକୁ କ'ଣ ନେକ୍ସଟ ଷ୍ଟେପ୍ କରିବାକୁ ପଡ଼ିବ ନା ଡି ର ଆମେ ଅଲରେଡ଼ି ଦୁଇଟା ଭ୍ୟାଲ୍ୟୁ ପାଇଗଲେ, ତ ସେଇ ଦୁଇଟା ଭ୍ୟାଲ୍ୟୁକୁ ଆମେ କମ୍ପାରିଜନ୍ କରିଦେଲେ ଆମେ ଯେଉଁ ଜାଗାରେ ପ୍ରୁଭ୍ ଆମକୁ କହିଛି ସେଇ ପର୍ଯ୍ୟନ୍ତ ଆମେ ଯାଇପାରିବା। ତ କେମିତି କରିବା ଦେଖ। କ'ଣ ଆମକୁ କହିଛି ନା 2 into a by p minus b by q divided by p minus q equal to 2 into b by q minus c by r divided by q minus r ଆମକୁ ଦେଇଛି। ତ ବର୍ତ୍ତମାନ ୟାକୁ ଯଦି ମୁଁ ବଜ୍ରଗୁଣନ କରୁଛି, ତ ଦେଖନ୍ତୁ, ତ ଦୁଇ ପଟୁ 2 2 କ୍ୟାନସଲ୍ ଅଲରେଡ଼ି ହେଇଯିବ, 2 2 ଅଲରେଡ଼ି ଦୁଇ ପଟୁ କ୍ୟାନସଲ୍। ତ କ'ଣ ଆମର ଆସିବ ନା ୟାକୁ ଏଥିରେ ଆମେ ବଜ୍ରଗୁଣନ କଲେ କ'ଣ, ୟାକୁ ଏଥିରେ ମଲ୍ଟିପ୍ଲାଏ କରିବା, ୟାକୁ ଏଥିରେ ମଲ୍ଟିପ୍ଲାଏ କରିବା, ହଁ ନା ନାହିଁ? ତ ୟାକୁ ମଲ୍ଟିପ୍ଲାଏ କଲେ କ'ଣ ଆମର ଆସିବ ନା a by p minus b by q into q minus r, okay? ଏପଟା କ'ଣ ଆସିବ? B by q minus c by r into କେତେ ଆସିବ? ପି ମାଇନସ୍ କ୍ୟୁ ଆସିବ। ତ ଆମକୁ କେମିତି କ'ଣ କହିଛି ପ୍ରମାଣ କରିବା ପାଇଁ, ଆମେ ସେଇ ଅନୁସାରେ ୟାକୁ ସିମ୍ପ୍ଲିଫାଇ କରିବା, ହେଲା। ତ କେମିତି ୟାକୁ ଆମେ ସିମ୍ପ୍ଲିଫାଇ କରିବା, ସେଇ ଅନୁସାରେ ଆମକୁ କ୍ୱେଶ୍ଚିନ୍ ଯାହା ଦେଇଛି, a by p into q minus r, ତା ମାନେ a by p into q minus r ନା କ୍ୟୁ ମାଇନସ୍ ଆର୍କୁ ଏଥିରେ ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। ଆମକୁ ଯେମିତି କହିଛି ସେ ଅନୁସାରେ, ନହେଲେ ମାନେ ଏଇଠୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମକୁ କ'ଣ ଆକ୍ଚୁଆଲି ଦେଇଛି ପ୍ରମାଣ କରିବା ପାଇଁ, ଆମକୁ ତାକୁ ସେଇ ଅନୁସାରେ ସଲ୍ଭ କରିବା। ନହେଲେ ତ ପିଲା ଆଡ଼େ ୟାକୁ ମାଇନସ୍ କର, ଇଏ କର, ସେ ୟାକୁ ଫେଡ଼, ଫେଡ଼ିକି ହେଡ଼ୁ ଏଥିରେ ଗୁଣ, ମାନେ ବହୁତ କନଫ୍ୟୁଜନ୍ ଆସିବ। ତ ୟାକୁ ଆମେ କ'ଣ କରିବା? ଆମକୁ କ୍ୱେଶ୍ଚିନ୍ କ'ଣ କହିଛି? ଆମକୁ କହିଛି କ୍ୱେଶ୍ଚିନ୍ ନା a by p into q minus r ଆମକୁ କରିବା ପାଇଁ। ତା ମାନେ କ'ଣ ଆମକୁ ସେ ମାନେ କହିବାକୁ କ'ଣ ଚାହୁଁଛି ଯେ ଏ ବାଇ ପି କୁ କ୍ୟୁ ମାଇନସ୍ ଆର୍ ସାଙ୍ଗେ ସେ ଇଣ୍ଡିଭିଜୁଆଲି ଗୁଣିଲା, ତ minus b by q into ୟାକୁ ମୋତେ ସେ କୋଉଠି ଇଣ୍ଡିଭିଜୁଆଲି ଗୁଣିଲା ନା କ୍ୟୁ ମାଇନସ୍ ଆର୍ ସହିତ ଗୁଣିଲା, କ୍ଲିଅର? ତ ଏଠି ସେମିତି ଆମେ କରିବା କୋଉଟା ନା b by q Into P minus Q ୟା ସହିତ ଗୁଣିଲା, minus C by R into P minus Q ୟା ସହିତ କ'ଣ କଲା ନା ସେ ଗୁଣନ କଲା। ତାହେଲେ ଆମକୁ କ'ଣ କହିଛି ପ୍ରମାଣ କରିବା ପାଇଁ ନା A by P, B by Q, C by R already prove ହେଇଗଲା। ତ ବି ବାଇ କ୍ୟୁଟାକୁ ଆମେ କନଫ୍ୟୁଜନ୍ କରୁଛୁ। ତ ବି ବାଇ କ୍ୟୁ କଥା ଆମେ ବୁଝିବା। ବି ବାଇ କ୍ୟୁ କ'ଣ ଆକ୍ଚୁଆଲି କହିଛି ଦେଖ। ତ ୟାକୁ ଲିଭଉଛି, ଦେଖ। ବି ବାଇ କ୍ୟୁ ଆମକୁ ଗୋଟେ କରିବାକୁ ପଡ଼ିବ। ତ ଏମିତି ମୋତେ କ୍ୱେଶ୍ଚିନ୍ ଗୋଟେ କରିଥିଲି। ଇମ୍ପ୍ଲାଇଜ୍ that କ'ଣ ଆସିବ ନା A by P into Q minus R, ଇଏ minus B by Q into Q minus R already ପିଲେ ଅଛି, ହେଲା। A by P into Q minus R, ଇଏ minus B by Q into Q minus R। ଯଦି ୟାକୁ ମୁଁ ଏପଟିକି ଆଣି ପକାଉଛି, କ'ଣ ହେବ ନା minus B by Q into P minus Q ହେଇଯିବ। ତ ଇଏ ମାଇନସ୍ଟା ହେଲା କ'ଣ ହେଇଯିବ? Plus C by R into P minus Q already ହେଇଯିବ, ହେଲା। ତ ଅଲରେଡ଼ି ଇଏ ପ୍ରୁଭ୍ ହେଇସାରିଲାଣି, ଇଏ ପ୍ରୁଭ୍ ହେଇସାରିଲାଣି, ବାକି ରହିଲା ଏଇ ପାର୍ଟଟା। ତ ଏଇ ପାର୍ଟଟାକୁ ଆମେ କେମିତି ସଲ୍ଭ କରିବା ଦେଖ। ତ ଇଏ A by P into Q minus R already ଆସିଗଲା, minus B by Q, minus B by Q ଦେଖ। ତ ମାଇନସ୍ ବି ବାଇ କ୍ୟୁ ଯଦି ମୁଁ କମନ୍ ନେଇଯାଉଛି, ଏଠି କ'ଣ ହେଉଛି? Q minus R plus P minus Q already ଆସୁଛି। ଯଦି ମୁଁ minus B by Q common ଆଣୁଛି, ତ ଏଇଟା କ'ଣ ହେଇଯିବ? ଅଲରେଡ଼ି କ୍ୟୁ କ୍ୟୁ କ୍ୟାନସେଲ୍ ହେଇଯିବ, plus C by R into P minus Q implies that ଏଇଟା କ'ଣ ଆସିଗଲା ନା ଦେଖ, ଏଠି ଅଲରେଡ଼ି କ'ଣ ଆସିଗଲା? ୟାକୁ ମୁଁ ଦେଖି ଦେଉଛି, ୟାକୁ ଆଉ ଗୋଟେ ଷ୍ଟେପ୍ରେ କରିବି। A by P into Q minus R minus B by Q into ଏଇଟା ପି ମାଇନସ୍ ଆର୍ ଅଲରେଡ଼ି ଆସିଲା, କିନ୍ତୁ ଆମକୁ ପି ମାଇନସ୍ ଆର୍ ଦେଇନି କ୍ୱେଶ୍ଚନ୍। ଆମକୁ ଦେଇଛି କ'ଣ ନା ଆର୍ ମାଇନସ୍ ପି ଆମକୁ ଦେଇଛି ନା, ଆମକୁ ଦେଇଛି କ'ଣ? ଆର୍ ମାଇନସ୍ ପି। ତ ଆର୍ ମାଇନସ୍ ପି କେମିତି ପାଇବା? ମୁଁ ପୁଣି ଆଉ ଗୋଟେ ମାଇନସ୍ ୟାଙ୍କ ଭିତରୁ କମନ୍ ଆଣି ପକେଇବି। ତ ଆଉ ଗୋଟେ ମାଇନସ୍ ୟାଙ୍କ ଭିତରୁ କମନ୍ ଆଣି ପକେଇଲେ କ'ଣ ହେବ ନା A by P into Q minus R plus ଏଇଟା ଆଉ ଗୋଟେ କମନ୍ ଆଣି ପକେଇଲେ ଏପଟେ କ'ଣ ହେଇଯିବ ନା ଏକ ସାଇନ୍ଟା ବଦଳିଯିବ। ତମେ ନିହାତି ବି ସିମ୍ପ୍ଲିଫାଇ କରିପାରିବ। ତ ସାଇନ୍ଟା ବଦଳିଲା ପରେ ଏଇ ମାଇନସ୍ଟା କ'ଣ ହେଇଯିବ? Plus B by Q into କ'ଣ ହେଇଯିବ ଆମର ନା ଆର୍ ମାଇନସ୍ ପି। କ'ଣ ହେଇଯିବ? R minus P plus C by R into P minus Q। ତ ଇଏ ହେନ୍ସ ପ୍ରୁଫ୍ ହେଲା, ଇଏ ଅଲରେଡ଼ି ପ୍ରମାଣିତ ହେଇଗଲା। ତ କିଛି ଡିଫିକଲ୍ଟ ନଥିଲା, ଆମକୁ କେବଳ ଆରାମରେ ବୁଝିବାର ଅଛି, ହେଲା। ବୁଝି ସାରିଲା ପରେ ନା ଆମକୁ କ'ଣ ବାହାର କରିବା? ଆମକୁ ଫାଷ୍ଟ ଇକ୍ୱେସନ୍ ଫାଇଣ୍ଡ କରିବାର ଅଛି ଆମକୁ। ଆଉ ତୁମକୁ ପ୍ରତିକଳ୍ପନା ପ୍ରଣାଳୀରେ କି ଅପସାରଣ ପ୍ରଣାଳୀରେ ସଲ୍ଭ କରି ଆସିବନି, ତ ସେଇଟା ତ ବହୁତ ପ୍ରୋବ୍ଲେମ୍ କରିବ ନା। ତ ଆମକୁ ଇକ୍ୱେସନ୍ ସଲ୍ଭ କରିବାର ଅଛି। ଇକ୍ୱେସନ୍ ସଲ୍ଭ କରିସାରିଲା ପରେ ଆମକୁ ଡିର ଦୁଇଟି ଯାକ ଭ୍ୟାଲ୍ୟୁ ପାଇଗଲେ। ପାଇସାରିଲା ପରେ ଆମକୁ ଟିକେ ସିମ୍ପ୍ଲିଫାଇ କରିବାକୁ ପଡ଼ିଲା, ବଜଡ଼ନ କଲେ। ବଜଡ଼ନ କରିକି ୟାକୁ ସିମ୍ପ୍ଲିଫାଇ କରିସାରିଲା ପରେ ଆମର ଅଲରେଡ଼ି ଆନ୍ସର୍ ପାଇଗଲେ, ହେଲା। ତ ସେତିକି ଥାଉ ଆଜି। ଆମେ ଏମିତି ଛୋଟ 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 ପାର୍ଟ କରିକି ଆମେ ଏପିକୁ କ୍ଲିୟର କରିବା, ହେଲା। ତ ଏକାବେଳେ କରିଦେଲାକୁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁ ଛୋଟ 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 ପାର୍ଟ କରିକି ଆମେ ଏପିକୁ କଭର କରିବାକୁ ଟ୍ରାଏ କରିବା। ତ ଆଜି ପାଇଁ ସେତିକି ଥାଉ। ଆଉ ଦୁଇଟା କୋଶ୍ଚିନ୍ ରହିଲା ବୋଧେ, ଆଉ ଦୁଇଟା କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଦେଖିବା ଏବଂ ତାପରେ ଯେଉଁଟା ଆମର ଅଛି ନେକ୍ସଟ ଫର୍ମୁଲା ଅଛି, ଯେଉଁଟା ନେକ୍ସଟ ପାର୍ଟ ପାଇଁ ପଢ଼ିବା, ହେଲା। ତ ଠିକ୍ ଅଛି।